କଟକ, କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଜଣେ ଟ୍ରାକ୍ଟର ଡ୍ରାଇଭର। ଟ୍ରାକ୍ଟର ଚଳାଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିବା ବେଳେ ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ।
ବର୍ଷେ ହେଲାଣି ଏମିତି ଅସୁସ୍ଥ ହେଇଛି। ମୋ ପୁଅ ମେଡ଼ିକାଲରେ ନିଏ, ମୋତେ ଔଷଧ ଆଣିଦିଏ। 4 ମାସ ହେଲା ମୁଁ କିଛି
କିଶୋର କୁମାର ରାଉତ।
ଆଉ ଆପଣଙ୍କର କ'ଣ ଅସୁବିଧା ଅଛି?
ତ ହାତ ତ କ'ଣ ମୁଁ ତ ଜାଣିପାରିଲିନି। ତା ପାଖରେ ଗୋଟେ କ'ଣ ଗୁଲି ଭଳିଆ ହେଲା। ମୁଁ କାଖ ଗୁଲି ଖାଇ ଭାବି ତାକୁ ଜେନେରାଲ ମେଡ଼ିସିନ, ଆମର ଏଇ ଲୋକାଲରେ ଯେଉଁ ମେଡ଼ିସିନ ଦୋକାନ, ସେଇଠି କିଛି ଦିନ ଖାଇଲି। ଆଉ ଖାଇଲା ପରେ ଏଇ ତ କମିଲାନି। ତାପରେ ମେଡ଼ିକାଲ ଚେକଅପ୍ ପାଇଁ ଗଲି। ସେ ଚେକଅପ୍ କଲାବେଳକୁ ଏଇସବୁ ଜିନିଷ କ'ଣ ବାହାରିଛି, ସେ ବି ଏପର୍ଯ୍ୟନ୍ତ ମୁଁ ବି କ୍ଲିଅର୍ ସାର୍ ହେଇପାରୁନି। ସାର୍ ବି ଏପର୍ଯ୍ୟନ୍ତ ମୋତେ କ୍ଲିଅର୍ ବି କରେଇନାହାନ୍ତି। ଆଉ ତାପରେ ହାତ ଫାତ ତ ଫୁଲିକିରି ସାର୍ ଏଇଭଳିଆ। ଆଉ କିନ୍ତୁ ଏଇ ମେଡ଼ିସିନ ଫେଡ଼ିସିନ ଯାହା ସବୁ ଦେଉଛନ୍ତି ଆଉ।
କେମିତି କ'ଣ ଜାଣିଲେ ଯେ ଡାକ୍ତରଖାନା ଗଲା ପରେ କ'ଣ ଜାଣିଲେ? କୁହନ୍ତୁ, କୁହନ୍ତୁ ପୁରା।
ଡାକ୍ତରଖାନା ଗଲା ପରେ ସାର୍ କହିଲେ ନା ସବୁ ଗୋଟି ଗୋଟି କରି ଟେଷ୍ଟ କରିବାକୁ ମୋତେ ପଡ଼ିଲା।
ତାପରେ କ'ଣ ଜାଣିଲେ?
ତାପରେ ଏଇ ତ ରିପୋର୍ଟ ସବୁ ଆସିଲା। ରିପୋର୍ଟରେ ସାର୍ କହିଲେ ଯେ ତୁମକୁ ଆଡ଼ମିସନ୍ ହେବାକୁ ପଡ଼ିବ। ତ ସାର୍ ଆଡ଼ମିସନ୍ ହେଲା ପରେ ଏଇ ଜିନିଷ ସବୁ କ'ଣ ବାହାରିଲା, ଆଉ କ'ଣ ଅଛି।
କ'ଣ ବାହାରିଛି କୁହ, କିଛି ନାହିଁ, କୁହ କୁହ କୁହ, କିଛି ନାହିଁ।
ଏଇ ଟାଇପ୍ର ଏଇ ତ କ୍ୟାନ୍ସର ଲାଷ୍ଟକୁ ବାହାରିଲା, ଆଉ କ'ଣ।
ଆପଣ କ'ଣ କରନ୍ତି, କ'ଣ କରନ୍ତି?
ମୁଁ ଆଜ୍ଞା ଏଇ ଟ୍ରାକ୍ଟର ଚଲାଏ।
କେତେ ଜଣ ପରିବାର ପୋଷନ୍ତି ଟ୍ରାକ୍ଟର ଚଲାଇ?
ମୋର 5 ଜଣ ପରିବାର। ମା ମୋ ପାଖରେ ଅଛନ୍ତି, ବାପା ଥିଲେ, ବର୍ଷେ ହେବ ଚାଲିଗଲେ। ମା ମୋ ପାଖରେ, ଆଉ ମୋ ସ୍ତ୍ରୀ, ପୁଅ, ଛୋଟ ଛୋଟ ପୁଅ ଝିଅ ଦୁଇଟା, ଏମିତି ଆଉ।
କେତେ ଦିନ ହେଲା ଏଭଳି ଅବସ୍ଥାରେ ଏବେ ଟ୍ରାକ୍ଟର ଛାଡ଼ି କେତେ ଦିନ ହେଲା ଏମିତି ଶଯ୍ୟାଶାୟୀ ଅଛନ୍ତି?
4 ମାସ 5 ମାସ ହେଇଗଲାଣି। ଏସବୁ ଏମିତି ପଡ଼ିଛି ଆଉ ଅବସ୍ଥାରେ, ଆଉ କ'ଣ।
ଏବେ ଘୋର ଅଭାବରେ ଚାଲୁଛନ୍ତି, ପଇସା ପତ୍ର ନାହିଁ, କେମିତି କ'ଣ ଟ୍ରିଟମେଣ୍ଟ ଚିନ୍ତା କରୁଛନ୍ତି?
ଟ୍ରିଟମେଣ୍ଟ ସାର୍ ଅଭାବ ତ ପୁରା, ମାଗି ଯାଚି ଯିଏ ଯୁଆଡ଼େ ଲୋକ ଯିଏ ଯେମିତି ସାହାଯ୍ୟ କିଛି କିଛି କରୁଛନ୍ତି, ସେଥିରେ ଚାଲିଛି ଆଉ କ'ଣ।
ଯାହା କିଛି ପାଖରେ ସମ୍ବଳ ଥିଲା ତାହା ବିକି ଭାଙ୍ଗି ସ୍ୱାମୀଙ୍କ ଆରୋଗ୍ୟ ପାଇଁ ଖର୍ଚ୍ଚ ହୋଇଗଲା। ଏବେ ଆଶା ସରକାରୀ ସାହାଯ୍ୟ ଓ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗକୁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଗନାପୁର ଗାଁର କିଶୋର କୁମାର ରାଉତ, ବୟସ 37 ବର୍ଷ। ଟ୍ରାକ୍ଟର ଚଳାଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷନ୍ତି। ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ବର୍ଷ ହେବ ଦେହ ଖରାପ ହେବା ପରେ ମେଡ଼ିକାଲରୁ ଏ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ି ଦୌଡ଼ି ଶେଷରେ ଡାକ୍ତରଙ୍କ ପରାମର୍ଶ ପରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପରୀକ୍ଷାରୁ ଜଣାଗଲା ଯେ କିଶୋରଙ୍କୁ କର୍କଟ ରୋଗ ହୋଇଛି।
ଆଉ ଏହା ଶୁଣି ବିଧବା ମା ଆଉ ପତ୍ନୀ ମମତା ରାଉତଙ୍କ ପାଦ ତଳୁ ମାଟି ଅତଡ଼ା ଖସି ପଡ଼ିଲା। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ମାର ଆଖିରୁ ଝରି ଯାଉଛି ଲୁହ। ମୋ ପୁଅକୁ ବଞ୍ଚାଇବ କିଏ? ମୋତେ ଖାଇବାକୁ ଦେବ କିଏ? ମୁଁ ବଞ୍ଚିବି କେମିତି? ଏପଟେ ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି କିପରି ସ୍ୱାମୀ ଭଲ ହେବେ ତାହା ଚିନ୍ତାରେ।
କ'ଣ କହିବେ, ଏ ଯେଉଁ ବ୍ୟକ୍ତିଟି ଆଜି ଶଯ୍ୟାଶାୟୀ ଅଛନ୍ତି ଦୀର୍ଘ 4-5 ମାସ ହେଲାଣି, କେମିତି କ'ଣ ଟ୍ରିଟମେଣ୍ଟ ହେଉଛି ଆଉ କ'ଣ କେମିତି ଅଛି?
ଏ କିଶୋରଜୀ ଆମର ଯେ କ୍ଲାସମେଟ୍ରେ ପଢ଼ୁଥିଲା, ଆଉ ସିଏ ଲାଷ୍ଟ 4 ମାସ ହେବ କ୍ୟାନ୍ସର, ବୋନ୍ ମ୍ୟାରୋ କ୍ୟାନ୍ସର ପୀଡ଼ିତ ଅଛି। ଆଉ ସିଏ ବର୍ତ୍ତମାନ ଲୋକମାନଙ୍କର ସାହାଯ୍ୟ, ବାହାର ଲୋକମାନଙ୍କର ସାହାଯ୍ୟ, ନିଜର ତ ସମ୍ପତ୍ତି ବାଡ଼ି ସବୁ ବିକିକିରି ତାର ଟ୍ରିଟମେଣ୍ଟ ଲଗେଇଦେଲା। ବର୍ତ୍ତମାନ ତା ପାଖରେ ଆଉ କିଛି ନାହିଁ। ତାର 4 ପାଣି 5 ପାଣି କୁଟୁମ୍ବ, ଆଉ ସମସ୍ତଠାରୁ କିଛି ସାହାଯ୍ୟ ସହଯୋଗରେ ସିଏ ଆଜିକା ଚାଲିଛି। ମୁଁ ଆପଣମାନଙ୍କ ଦ୍ୱାରା ପ୍ରଶାସନକୁ ଏବଂ କିଛି ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରୁଛି, ସେମାନେ ଯଦି ତାକୁ କିଛି ସାହାଯ୍ୟ
ନାଇଁ, ଥାଉ ଥାଉ, ମାସ୍କ ଦେଇଥାଉ।
କୁମାର ରାଉତ।
କ'ଣ କହିବେ, ଯେ ଶଯ୍ୟାଶାୟୀ ଆପଣ କ'ଣ
ଇଏ ଭାଇ ମୋ ସାନ ଭାଇ ହେବ। ସିଏ ଗାଡ଼ି ଚଲେଇକି ତା ପରିବାର ପୋଷେ, ଆଉ ଅଲଗା କିଛି ତାର ଇନକମ୍ ନାହିଁ। ତେଣୁ ଏ ତ ରୋଗରେ ପଡ଼ିବା ଦିନଠାରୁ ଗାଡ଼ି ଫାଡ଼ି ବନ୍ଦ, ତାପରେ ଲକଡାଉନ୍ ବି ଗାଡ଼ି ଆଗରୁ ବି ବନ୍ଦ ଥିଲା, ତା ରୋଜଗାର ବି ସବୁ ପ୍ରକାର ଠପ୍ ହେଇଯାଇଥିଲା। ତାପରେ ଇଏ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁକା ତା ପାଇଁ ପଇସା ନଥିଲା, ଯାହାକି ସେ ଡରିକିରି ମେଡ଼ିକାଲ ଯାଉନଥିଲା। ଯେତେବେଳେ ଅତିରିକ୍ତ ହେଲା, ବାଧ୍ୟ ହେଇକିରି ମେଡ଼ିକାଲ ଗଲା। ଗଲା ପରେ ଯେତେବେଳେ ଟେଷ୍ଟ ହେଲା, ଟେଷ୍ଟ ହେଲା ପରେ ଜଣାପଡ଼ିଲା ଯେ କ୍ୟାନ୍ସର ହେଇଛି। ଆଉ କ୍ୟାନ୍ସର ପାଇଁକା ଟ୍ରିଟମେଣ୍ଟ ହେବାକୁ ବି ତା ପାଖରେ ଅର୍ଥର ସମ୍ବଳ କିଛି ନଥିଲା, କାରଣ ସିଏ ଟ୍ରାକ୍ଟର ଚଲାଏ, ସେଇଥିରେ ପରିବାର ପୋଷଣ କରେ। ଆଉ ଆମେ ସବୁ ଗାଁରୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଏମାନେ ସବୁ ତାକୁ କିଛି ଅର୍ଥ ସାହାଯ୍ୟ କରିବାରୁ ସେ ମେଡ଼ିକାଲ ଗଲା। ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟ୍ ହେଇଥିଲା। ତାପରେ ଡକ୍ଟର କିଛି ଟ୍ରିଟମେଣ୍ଟ କରି ଘରକୁ ପଠାଇ ଦେଇଛନ୍ତି। ଆଉ ପଇସା ପତ୍ର ବି ବହୁତ ଅଭାବ ଭିତରେ ଅଛି, ଯାହାକି ସେ ଫର୍ଦର ଟ୍ରିଟମେଣ୍ଟ ହେବାକୁ ବି ତା କତିରେ ବର୍ତ୍ତମାନ ଅର୍ଥର କିଛି ସମ୍ବଳ ନାହିଁ।
ଏବେ କ'ଣ ପ୍ରାର୍ଥନା କରିବେ ସରକାର?
ତେଣୁ ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ତାକୁ କିଛି ସାହାଯ୍ୟ ସହଯୋଗ ସରକାର ତରଫରୁ ମିଳନ୍ତା, ଆଉ କିଛି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟର ହାତ ବଢ଼େଇଲେ ଯାହା ହଉ ସିଏ ବଞ୍ଚିଯାଆନ୍ତା, ତାଙ୍କ ପରିବାର ବି ବଞ୍ଚିଯାଆନ୍ତେ।
ଆଉ 8 ବର୍ଷର ପୁଅ, ବର୍ଷକର ଝିଅ ମୁହଁରେ ଦାନା ମୁଠେ ଦେବା ପାଇଁ ବାର ଦୁଆର ହେବାକୁ ପଡୁଛି ମମତାଙ୍କୁ। କରୋନା ପ୍ରଭାବରେ କେତେବେଳେ ସଟ୍ଡାଉନ୍ ତ କେତେବେଳେ ଲକଡାଉନ୍, ଚିକିତ୍ସା କରିବା ପାଇଁ କଷ୍ଟକର ହୋଇପଡ଼ୁଛି। ପରିବାରର ଏକମାତ୍ର ରୋଜଗାରିଆ କିଶୋର କର୍କଟ ରୋଗରେ ପୀଡ଼ିତ ହୋଇ ବିଛଣାରେ ଶୋଇ ରହିଥିବା ବେଳେ ବିଧବା ମା ଆଉ ସ୍ତ୍ରୀ ଏବେ ଚିନ୍ତାରେ। କିଶୋରକୁ ଭଲ କରିବା ପାଇଁ ଅର୍ଥ ସାଜିଛି ସାତ ସପନ। ତେବେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ କିଶୋର ଜୀବନ ବଞ୍ଚିଯାଆନ୍ତା ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ମମତା ରାଉତ।
ଯିଏ ଶଯ୍ୟାଶାୟୀ ଅଛନ୍ତି, କ'ଣ ହେବେ ଆପଣ?
ସେ ମୋ ସ୍ୱାମୀ।
କ'ଣ ହେଇଛି ବୋଲି ଆପଣ ଜାଣିଲେ ଆଉ କେମିତି ଜାଣିଲେ?
ତାଙ୍କର ଏଇ କାଖରେ ବାହାରିବାରୁ, ମେଡ଼ିସିନ ଖାଇ ନ କମିବାରୁ ସେ ମେଡ଼ିକାଲ ଗଲେ। ମେଡ଼ିକାଲ ଟେଷ୍ଟ ହେଲା ପରେ ଜାଣିଲେ କ୍ୟାନ୍ସର ହେଇଛି। ସେଥିପାଇଁ ଆମେ ଜାଣିଲୁ।
କେତେ ଦିନ ହେଲା ଏମିତି ହେଲା?
କାଖରୁ ତ କେବେଠୁ ହେଲାଣି, ଆମେ ଜାଣିନଥିଲୁ। ଏବେ 2 ମାସ ଟେଷ୍ଟ ଫେଷ୍ଟ ସବୁ ଜାଣିଲୁ କ୍ୟାନ୍ସର ବୋଲି।
କେମିତି କ'ଣ ଚଳୁଥିଲେ, ଏବେ କେମିତି କ'ଣ ଚଳୁଛନ୍ତି?
ସେ ତ ଏଇ ଟ୍ରାକ୍ଟର ଚଲେଇକି ଆମେ ଚଳୁଥିଲୁ। ଏବେ ତ 2 ମାସ ହେଲା ପଡ଼ୁଛନ୍ତି, ବହୁତ ଅଭାବରେ ଅସୁବିଧାରେ ଯିଏ ଯାହା ସାହାଯ୍ୟ କରୁଛନ୍ତି ଆମେ ଚଳୁଛୁ ଆଉ।
ଏବେ ଟ୍ରିଟମେଣ୍ଟ ପାଇଁକା କେମିତି କ'ଣ କରୁଛନ୍ତି, କେଉଁଠୁ ପଇସା ପାଉଛନ୍ତି ଟ୍ରିଟମେଣ୍ଟ କରିବା ଭାଇ? କାଟିବେ ଟ୍ରିଟମେଣ୍ଟ ହେଉଛି, ପଇସା କେଉଁଠୁ ଆଣୁଛନ୍ତି?
ସେ ତ ଏଇ ଟ୍ରାକ୍ଟର ଚଲେଇବାରେ ଆମେ ତ ଆମ ପରିବାର ଯାହା 5 ଜଣ କୁଟୁମ୍ବ ପୋଷୁଥିଲେ। ଆଉ ଏବେ ତ ଆମ ଘର ଯାହା ସମ୍ବଳ ଥିଲା, ଯାହା ଜିନିଷ ପତ୍ର ବିକି ବାକି ଆମେ ଚଳୁଛୁ। ଆଉ ଯିଏ ସାହାଯ୍ୟ ସହଯୋଗ କଲେ ଚଳି ଯାଉଛୁ। ଏବେ ବି କିଛି ସମ୍ବଳ ନାହିଁ ପରିବାର ପୋଷିବାର।
ଆଉ ଟ୍ରିଟମେଣ୍ଟ କରିବାକୁ ପଇସା ଏବେ ଅଛି?
ଟ୍ରିଟମେଣ୍ଟ କରିବା ପଇସା ବି ନାହିଁ। ଏ ସରକାରକୁ ନିବେଦନ କରୁଛୁ କି ଆମକୁ କିଛି ସାହାଯ୍ୟ କଲେ ଆମେ ମୋ ସ୍ୱାମୀ ଆଉ ପରିବାର ପୋଷିପାରିବୁ।
ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଆପଣ ଲୋଡ଼ିଛନ୍ତି?
ସହଯୋଗ କଲେ ଆମେ ବଞ୍ଚିଯାଆନ୍ତୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ,